Hello friends, good morning, ଜୟ ଜଗନ୍ନାଥ। ମୁଁ କେଶବ ପଣ୍ଡା, welcome back to my YouTube channel with a new video. ତ ଆଜି ହେଉଛି ଆମ ସାଉଥ୍ ଇଣ୍ଡିଆ ଟ୍ରିପ୍ର ଡେ 5 ଆଉ ଆଜି ମୁଁ ବାହାରୁଛି ରାମେଶ୍ୱରମକୁ। ତ ଗୋଟେ ସୁନ୍ଦର ପ୍ରପର୍ଟିକୁ ଏଇଠି ବାଏ ବାଏ କହି ମୁଁ ବାହାରିଲି ରାମେଶ୍ୱରମକୁ। ତ ଗାଡ଼ିକୁ କରିଦେଇଛି କୋଲ୍ଡ ଷ୍ଟାର୍ଟ। ଏଇଠୁ ରାମେଶ୍ୱରମ ମୋ ଲୋକେସନରୁ ଆରାଉଣ୍ଡ 422 କିଲୋମିଟର ଦେଖାଉଛି। 7 ଘଣ୍ଟା ଲାଗିବ ଟୋଟାଲ। ତ ରାସ୍ତା ଏକ୍ସପେକ୍ଟ କରୁଛି କି ଭଲ ଥିବ। ତ ଏବେ ମାନେ ଏକ୍ସପେକ୍ଟେଡ଼ ଟାଇମ୍ ଦେଖାଉଛି କି 2:24, ବଟ୍ ଏତେ ଟାଇମ୍ ଲାଗିବନି। ୱାନ୍ସ ସିଟିରୁ ବାହାରି ଗଲା ପରେ, ୱାନ୍ସ NH ଆମେ ଧରି ଦେଉଛେ, ତାହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆରାମସେ ଯାଇ ହେବ, ଜଲ୍ଦି ଆମେ ପହଞ୍ଚି ପାରିବୁ। ତ ଆଜିର ପ୍ଲାନ୍ ଏଯାଏଁ କିଛି ଡିସାଇଡ଼୍ ହେଇନି, କୁଆଡ଼େ ଯିବୁ କ'ଣ ନାହିଁ। ମୋଷ୍ଟ ପ୍ରୋବାବ୍ଲି ଯଦି ପସିବଲ୍ ହେଲା, ତାହେଲେ ଧନୁଷକୋଡ଼ି ଯାଇପାରୁ ଆଉ କାଲି ସକାଳେ ମନ୍ଦିର। ମେନଲି ମୋତେ ଲାଗେ କି ସେ ଦୁଇଟା ଆଉ କଲାମଙ୍କର ଘର ଅଛି। ତ ଦେଖିବା। ତ ଗୋଟେ 20 ମିନିଟ୍ର ସିଟି ଭିତରେ ଡ୍ରାଇଭ୍ କରି ମୁଁ ଆସି ପହଞ୍ଚି ଯାଇଛି NH ଉପରେ। ତ ଟିକେ ଫଗ୍ ଅଛି ରାସ୍ତାରେ। ତ ଆଗରେ ଦେଖୁଥିବେ, ଟୋଲ୍ ଗେଟ୍ ଆସିଗଲା। ଏଇ ଟୋଲ୍ କ୍ରସ୍ କଲା ମାନେ ଆମେ ତାମିଲନାଡ଼ୁ ଭିତରକୁ ଏଣ୍ଟ୍ରି କରିବୁ। ତ ଏବେ ଆମେ ପହଞ୍ଚି ଯାଇଛୁ ଗୋଟେ ଜାଗାରେ ଆମର ବ୍ରେକଫାଷ୍ଟ କରିବା ପାଇଁ। ତ ଏଇଟା ହେଉଛି ତାଙ୍କର ସାଉଥ୍ ଇଣ୍ଡିଆର ଗୋଟେ ବହୁତ ବଡ଼ ମାନେ ରେଷ୍ଟୁରାଣ୍ଟ ଫ୍ରାଞ୍ଚାଇଜିଟା। ଅର୍ଗାନିକ୍, ମାନେ ଅର୍ଗାନିକ୍ ଜିନିଷ ସବୁ ୟୁଜ୍ ହୁଏ ଏଇଠି, ସେମାନେ ୟୁଜ୍ କରିକି ରୋଷେଇ କରନ୍ତି। ତ ଏଠି ଇଡ଼ଲି, ବରା ଏସବୁ ଖାଇଦେବା। ଆଉ ଏବେ ମୁଁ ଅଲମୋଷ୍ଟ 189 କିଲୋମିଟର୍ସ ଆଉ ରହିଲା ମୋର ଧନୁଷକୋଡ଼ିକୁ। ଲାଗୁଛି, ଦେଖାଉଛି ମ୍ୟାପ୍ ହିସାବରେ 3 ଘଣ୍ଟା 15 ମିନିଟ୍। ଆକ୍ଚୁଆଲି କଣ୍ଟିନ୍ୟୁଅସ୍ ଡ୍ରାଇଭ୍ କରିକି ଆସିଗଲି ଖାଇସାରିଲା ପରେ। ତ ଏବେ ଟିକେ ଟାଇମ୍ ଗାଡ଼ି ସାଇଡ଼୍ ରଖିଛି ଟିକେ ରେଷ୍ଟ ନେବା ପାଇଁ। ଟିକେ କଫି ବି ପିଇବି, କାରଣ ଏତେ ସମୟ ଡ୍ରାଇଭିଂ ହେଲାଣି, ଟାୟାର୍ଡ଼ ଲାଗିଲାଣି ଆକ୍ଚୁଆଲି। ତ କେଉଁଠି କିଛି ଖାଇବା ନ ପାଇ ଫାଇନାଲି ଆସିକି ପହଞ୍ଚିଗଲୁ କେଏଫ୍ସିରେ। ଟିକେ ରାଇସ୍ ବାଉଲ୍ ଖାଇକି ପେଟ ପୁରେଇବା କଥା। ଆଉ ଏବେ ଆମେ ଲଞ୍ଚ ସାରିକି ବାହାରିଲୁ ଧନୁଷକୋଡ଼ିକୁ। ଆଉ ଦେଖାଉଛି ଜମା ଘଣ୍ଟେ 25 ମିନିଟ୍ର ରାସ୍ତା, ଆରାଉଣ୍ଡ 64 କିଲୋମିଟର୍ସ। ତ ବାଇ 4:30 ସୁଦ୍ଧା ଆମେ ସେଠି ପହଞ୍ଚିଯିବା। ଭାରି କଷ୍ଟରେ ଖାଇବାକୁ ମିଳିଲା। ଖାଇବାକୁ କ'ଣ ମିଳିଲା? କେଏଫ୍ସି ଯିବାକୁ ବାଧ୍ୟ ପଇଲା ହେଲା ମଣିଷ, ଆଉ ନହେଲେ କେଉଁଠି। ବାକି ଏତେ ସାରା ହୋଟେଲ୍ସ ଥିଲା, କିନ୍ତୁ ପୁରା ସବୁ ଜାଗାରେ ପ୍ୟାକ୍। ଇଭିନ୍ ଲୋକ ଠିଆ ହେଇଛନ୍ତି, ଜଣେ ଉଠିଲେ ସେ ଚେୟାରରେ ଜଣେ ବସିବ ବୋଲି। ତ ଯାହା ହଉ, ଯେମିତି ହଉ ଖାଇ ତ ଦେଲେ। ଏଇନା ଆମେ ବାହାରିଲୁ। ତ ଆମେ ଆଉ ରହିଲା ଜମା 50 କିଲୋମିଟର। ଆଉ ରାସ୍ତାରେ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା। ଆପଣ ଦେଖନ୍ତୁ, ସବୁ ୱିଣ୍ଡ ମିଲ୍ ଲାଗିଛି ରାସ୍ତାରେ। ତ କିଛି କିଛି ଡିଷ୍ଟାନ୍ସ ଛାଡ଼ିକି ତାଙ୍କର ଏମିତି ୱିଣ୍ଡ ମିଲ୍ ସବୁ ଲାଗିଛି। ଭଲ ଲାଗିଲା ଦେଖିକି କି ମାନେ ଏୟାରକୁ ୟୁଜ୍ କରିକି ଆମର ଇଲେକ୍ଟ୍ରିସିଟି ରିପ୍ରଡ୍ୟୁସ୍ କରୁଛନ୍ତି। ରାସ୍ତାଟା କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ମୋତେ ମାନେ ବହୁତ ସୁନ୍ଦର ଲାଗିଲା ରାସ୍ତାଟା। ଆକ୍ଚୁଆଲି କ'ଣ, ଟିକେ ପୂର୍ବରୁ ମୁଁ ସୁଟ୍ କରିପାରିଲିନି। ଦୁଇ ପଟ ସାଇଡ଼୍ରେ ତାଳ ଗଛ ଭର୍ତ୍ତି ଆଉ ମଝିରେ ରାସ୍ତାଟା ଯାଇଥିଲା। ବହୁତ ସୁନ୍ଦର ରାସ୍ତାଟା ଥିଲା। ତ ଏଇଟା ଏବେ ଆମେ ଧନୁଷକୋଡ଼ିକୁ ଯାଉଛୁ ଆଉ ଧନୁଷକୋଡ଼ି ରହିଲା ଟୋଟାଲ୍ 33 କିଲୋମିଟର୍ସ। ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ବ୍ରିଜ୍ ଟାଇପ୍ର ହେଇଛି ଆଉ ଏଇପଟେ ସମୁଦ୍ର, ଲେଫ୍ଟ ସାଇଡ଼୍ ସମୁଦ୍ର ଆଉ ରାଇଟ୍ ସାଇଡ଼୍ ସମୁଦ୍ର। ମୁଁ ଆଗକୁ ଦେଖେଇବି, ଗୋଟେ ବ୍ରିଜ୍ଟା ଯାଇଛି ଆଉ ଦୁଇପଟ ସାଇଡ଼୍ରେ କେମିତି ସମୁଦ୍ର ଅଛି। ତ ଏ ବ୍ରିଜ୍ଟାର ନାଁଟା ମୁଁ ଏକ୍ଜାକ୍ଟଲି କହିପାରିବିନି, but one of the best view ରାମେଶ୍ୱରମର। ଆପଣ ଦେଖିପାରୁଥିବେ ଏଥରକ left side, right side, both side ସମୁଦ୍ର ଅଛି ଆଉ କିଛିଟା ଡଙ୍ଗା ମଧ୍ୟ ଲାଗିଛି କୂଳରେ, ମାଛ ଧରା ଡଙ୍ଗା ମେ ବି। ତ ଧୀରେ ଧୀରେ ଯିବା, ଯେହେତୁ ଟିକେ ଆଗରୁ ବସ୍ ଏକା ଆସୁଛି, ଅଧିକ ଟାଇମ୍ ସୁଟିଂ କରିବା ପସିବୁଲ୍ ହେଇପାରୁନି। ଭ୍ୟୁକୁ ଏନ୍ଜୟ କରିବାରେ ବ୍ୟସ୍ତ ସମସ୍ତେ। ତ ଆପଣ ଏଇ ଯେଉଁ ଏରିଆଟା ଦେଖୁଛନ୍ତି, ଏଇଟା ଆମର ଗଭର୍ଣ୍ଣମେଣ୍ଟର ଫରେଷ୍ଟ ଡିପାର୍ଟମେଣ୍ଟରେ ଯାଉଛି, ଏଇଠିକାର ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟର। ତ ସେଇଠି ୟା ଭିତରେ ଏଣ୍ଟ୍ରି ପାଇଁ ସେମାନେ ₹20 ଚାର୍ଜେସ୍ ନେଉଛନ୍ତି। ଆଉ ଗୋଟେ ଷ୍ଟ୍ରିକ୍ଟ ରୁଲ୍, ଆପଣ ୟା ବାହାରେ ବଟଲ୍ସ ବଗେରା ଫୋପାଡ଼ି ପାରିବେ ନାହିଁ। ପ୍ଲାଷ୍ଟିକ୍ ବଟଲ୍ସ ବାହାରେ ଫୋପାଡ଼ି ପାରିବେ ନାହିଁ। ମୋତେ ଏଇଠି ଲାଗୁଛି ଯେମିତି କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତାରେ ମୁଁ ଆସିଛି ବୁଲିବା ପାଇଁ। ସେମିତି ଦୁଇ ପଟ ସାଇଡ଼୍ରେ ଝାଉଁ ବଣ, ଯେମିତି ଆମର କୋଣାର୍କରେ, ଆଉ ମଝିରେ ଆମର ମେରାଇନ୍ ଡ୍ରାଇଭ୍ ରାସ୍ତା। ତ ଆଗରେ ତାଙ୍କର ଲାଇଟ୍ ହାଉସ୍ ସେଇଠି ଆପଣ ଦେଖୁଥିବେ।
ଏଇ ଯେଉଁ ପାଖାପାଖି ହେଇଗଲା ବେଳକୁ ଭିଡ଼ ହେଇଗଲାଣି। ତ ଆମେ ପୁରା ଲ୍ୟାଣ୍ଡର ଏଣ୍ଡକୁ ଯାଉଛୁ। ଆପଣ ଯଦି ମ୍ୟାପ୍ରେ ଦେଖିପାରୁଥିବେ, ଆମେ ପୁରା ସେଇ ଏଣ୍ଡ ଯାକେ ଯିବୁ ଏବେ। ତ ଯେହେତୁ ଗାଡ଼ି ଯାଉଛି, ତ ଯଦି ଗାଡ଼ି ଯାଇନଥାନ୍ତା କଥା ଅଲଗା, ଗାଡ଼ି ଯେହେତୁ ଯାଉଛି ଆଉ ଯିବାରେ କ'ଣ ଅଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଧନୁଷକୋଡ଼ିରେ। ଆପଣ ଦେଖୁଛନ୍ତି ପୁରା ସୋଲୋ ଲୋ। ଧନୁଷକୋଡ଼ିରେ ପହଞ୍ଚିକି ଆମ୍ବ ଆଚାରର ମଜା ନା କ'ଣ? ଆମ୍ବ ଆଉ ଲଙ୍କା ଆଉ କ'ଣ, ସେ ଆଚାର ଟାଇପ୍ର ଆଉ ଖାଇଦେବା କଥା ଆଉ ଖାଇଦେ ଲଣ୍ଡୁ। ଇଏ ସେଇ ପିଲା ଯିଏ 2 ବର୍ଷ ତଳେ ଲଲ ଖାଉଥିଲା, ଏବେ ଲଲ ଛାଡ଼ି ଆମ୍ବ ଖାଇବା ଷ୍ଟାର୍ଟ କଲାଣି। ତ ଆମେ ଯେତେବେଳେ ରିଟର୍ନ କରୁଥିଲୁ, ତ ପାଇଲୁ ଗୋଟେ ଟେମ୍ପଲଟେ, କୋଥଣ୍ଡା ରାମାର ଟେମ୍ପଲ। ତ ଯିବା ଏବେ ସେଇ ଜାଗାକୁ, ଦେଖିବା ସେ ଜାଗାଟା କ'ଣ, କେଉଁ ଠାକୁର ଅଛନ୍ତି ମୁଁ ଜଣା ନାହିଁ। ଇଭେନ୍ ଆମର ଆଇଟନାରୀରେ ବି ନଥିଲା, ବଟ୍ ଯେହେତୁ ସେଇ ରାସ୍ତାରେ ଅଛି ଆଉ ପାଖରେ, ତ ସେଥିପାଇଁ ମୁଁ ଚିନ୍ତା କଲି ଟିକେ ଯିବା ଭାରି ଆଉ କ'ଣ। ଆଉ ସେ ଟେମ୍ପଲକୁ ଯିବା ପାଇଁ ବି ଆମକୁ ଏମିତି ଦୁଇପଟ ସାଇଡ଼୍ରେ ପାଣି, ମଝିରେ ହେଉଛି ରୋଡ଼। ତ ଏସବୁ ବ୍ରିଜ୍ ତିଆରି ହେଇଛି। ତ ମୋଷ୍ଟ ପ୍ରୋବାବଲି ସେଇ ଆଗରେ ଯେଉଁଟା ଆପଣ ଦେଖୁଛନ୍ତି, ସେଟା ହେଉଛି ଟେମ୍ପଲଟା। ତ ଆପଣମାନେ ଯେମିତି ଦେଖୁଛନ୍ତି, ସେ ଟେମ୍ପଲରେ ଏତେ ଭିଡ଼ ଅଛି, ମେ ବି ଯେମିତି ଆମର ପହଡ଼ ଫହଡ଼ ପଡ଼େ ପୂଜା ପାଠ, ମାନେ ପୂଜା ପାଠ ଚାଲିଲା ଟାଇମ୍ରେ, ସେମିତି ବୋଧେ କିଛି ହେଇଛି, ସେଥିପାଇଁ ବୋଧେ ଏତେ ଭିଡ଼। ଏଇଠି ତ ମୋତେ ଲାଗୁଛି ଯେତିକି ଭିଡ଼ ଦେଖିକି ଏଇଠୁ ବାହାରିଲା ବେଳକୁ, ମାନେ ଭିତରୁ ପଶି ବାହାରିଲା ବେଳକୁ 2 ଘଣ୍ଟା ପାଖାପାଖି ଲାଗିଯିବ। ତ ଏଇନା ଆମେ ଡକ୍ଟର APJ Abdul Kalam ସାର୍ଙ୍କ ଘରକୁ ଦେଖିବାକୁ ଯାଉଛୁ। ଏଇଟା ଗୋଟେ ଟୁରିଷ୍ଟ ସ୍ପଟ୍। ସାର୍ଙ୍କର ଯେତିକି ଅବଦାନ ଆମର ଇଣ୍ଡିଆ ପାଇଁ ଆଉ ସାରା ବିଶ୍ୱ ପାଇଁ ବି ମଧ୍ୟ ନ କହିଲେ ନ ସରେ। ତ ବର୍ତ୍ତମାନ ମୁଁ କଲାମ ସାର୍ଙ୍କ ଘର ପାଖାପାଖି ଆସିକି ପହଞ୍ଚି ଯାଇଛି। ତ ଦେଖନ୍ତୁ କେତେ ଲୋକ ଭିଡ଼, ମାନେ ତାଙ୍କର ଅବଦାନ ଆମର ଇଣ୍ଡିଆ ପାଇଁ ଏତେ କି ଯିଏ ବି ଏପଟ ସାଇଡ଼କୁ ରାମେଶ୍ୱରମ ଆସୁଛି, ସିଏ ଯେମିତି ହେଲେ ସାର୍ଙ୍କ ଘରକୁ ଦେଖିବା ପାଇଁ ଆସୁଥିବ। ତ ଏଇଠି ଦେଖନ୍ତୁ ତାଙ୍କ ଘରକୁ କେତେ ବଢ଼ିଆରେ ସଜା ହେଇଛି, ସବୁ ଜିନିଷ ତାଙ୍କ ବିଷୟରେ ଲେଖା ହେଇଛି। ଡିଟେଲ ଦେଖି ହେବନି, କାରଣ ଫଟୋଗ୍ରାଫି ଆଲାଉ ନାହିଁ। ଦେଖନ୍ତୁ, ଏଇଟା ହେଉଛି ତାଙ୍କ mission of life doctor APJ Abdul Kalam ସାର୍ଙ୍କର। ତ ଏଥିରେ ତାଙ୍କର ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ସବୁ ଟାଇପ୍ର ଯେତିକି ଯେତିକି ତାଙ୍କର ଆଚିଭମେଣ୍ଟ ସବୁ ଏଥିରେ ଆଭେଲେବୁଲ୍ ଅଛି। ତ ଫାଇନାଲି ରାମେଶ୍ୱରମରେ ଗୋଟେ ହୋଟେଲରେ ଚେକ୍ ଇନ୍ କଲୁ। ଟିକେ ଫ୍ରେଶ୍ ହେଇକି ବାହାରିବାର ଅଛି ଡିନର୍ କରିବା ପାଇଁ। ଡିନର୍ କ'ଣ, ଟିକେ ବାହାରକୁ ଯାଇ ଦେଖିବା କେମିତି କ'ଣ ଜାଗାଟା। ଯେହେତୁ ପୁରା ଗଳିକନ୍ଦି ଜାଗା, ଭାରି କଷ୍ଟ ହେଲା ଗାଡ଼ି ଭିତରେ ବସିକି ପାର୍କିଂ କରିବା ପାଇଁ। ତ ମୁଁ ଏବେ ଆସିଛି ଟିକେ ଏଠିକାର ଲୋକାଲ ମାର୍କେଟ ବୁଲିବା ପାଇଁ। ଦେଖିବା ଲୋକାଲ ମାର୍କେଟରେ କ'ଣ କ'ଣ ଅଛି। ଜେନେରାଲି ମାନେ ରୁଦ୍ରାକ୍ଷ ଏକା ସବୁ ବ୍ୟାଗ୍ ଯେମିତି ଆମ ପୁରୀରେ ସବୁ ଜିନିଷ ମିଳେ, ସେମିତିଆ ହିଁ ଡିଫରେଣ୍ଟ ଡିଫରେଣ୍ଟ ମାର୍କେଟରେ, ମାନେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ରଖିଛନ୍ତି ସବୁ ଏଇଠି। ତ ଯେହେତୁ ମନ୍ଦିର ବନ୍ଦ ଅଛି, ମୁଁ ଖାଲି ଆସିଛି ଟିକେ ଦେଖିବା ପାଇଁ ଗେଟ୍, ମାନେ କେଉଁ ପଟେ କାଲି ସକାଳେ ଏଣ୍ଟ୍ରି କରିବି। ତ ଦେଖୁଛନ୍ତି କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଏ ତାଙ୍କର ମେନ୍ ଗେଟ୍ର। ଆକ୍ଚୁଆଲି ଚାରିଟା ଦ୍ୱାରରୁ ଏଇଟା ଗୋଟେ ଦ୍ୱାର। ତ ଆପଣମାନେ ଯେମିତି ଦେଖୁଛନ୍ତି, ମୁଁ ଗୋଟେ ଗେଟଅପ୍ରେ ଆସିଯାଇଛି, ମନ୍ଦିର ଯିବି ଠାକୁର ଦର୍ଶନ କରିବା ପାଇଁ। ଆକ୍ଚୁଆଲି କାଲି ରାତିରେ ଏତେ ଟାୟାର୍ଡ଼ ଲାଗିଲା, ଆସିକି ପହଞ୍ଚିଲା ପରେ ଖାଇ ପିଇକି ଶୋଇଯାଇଥିଲି। ତ ଏବେ ହେଉଛି ଦିନ, ଦିନ ତ ନୁହେଁ, ରାତି 2:30। ଆଉ ଆମେ ଉଠିକି ରେଡ଼ି। ଆକ୍ଚୁଆଲି 3:30ରେ ଏଇଠି ରାମେଶ୍ୱରମ ମନ୍ଦିର ଓପନ୍। ତ ତାଙ୍କର ଏଇଠି ପ୍ରୋସେସ୍ କ'ଣ ନା, ଆକ୍ଚୁଆଲି ଏଇଠି ସେ ରାମେଶ୍ୱରମ ମନ୍ଦିର ଆଗରେ ଯେଉଁ ସମୁଦ୍ର ଅଛି, ତାକୁ ଅଗ୍ନିକୁଣ୍ଡ କହୁଛନ୍ତି ମାନେ। ତ ସେଇଠି ଆପଣ ଫାଷ୍ଟ ଥର ଗୋଟେ ଥର ବୁଡ଼ ପକେଇକି ଯେତେବେଳେ ସ୍ଫଟିକ ଦର୍ଶନ କରିବାକୁ ଯିବେ, ସେଇଠି 22ଟା ଗରା ପାଣିରେ ଆପଣଙ୍କୁ ଗାଧୋଇବାକୁ ପଡ଼ିବ। ଗାଧେଇକି ଆପଣ ସ୍ଫଟିକ ଦର୍ଶନ କରିବେ ଆଉ ସେଇଠୁ ରିଟର୍ଣ୍ଣ କରିବେ ରୁମ୍କୁ। ଆଉ କି ଆପଣ ଯଦି ଡ୍ରେସ୍ ପତ୍ର ନେଇକି ଯାଇଛନ୍ତି, ସେଇ ହିସାବରେ ସେଇଠି ଲକର୍ ସୁବିଧା ଅଛି, ସେଇଠି ରଖିବେ, ଚେଞ୍ଜ କରିକି ଯିବେ ଦର୍ଶନ କରିବା ପାଇଁ, ଆମର ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ। ତ ଏଇଟା ଆକ୍ଚୁଆଲି ତାଙ୍କ ରୁଲ୍। ବଟ୍ ଯେହେତୁ ଆମକୁ ଗୋଟେ ଲଙ୍ଗ୍ ଟ୍ରାଭେଲ୍ କରିବାର ଅଛି, ତ ସେଇ ସାହସ ମିଳିଲାନି, କାରଣ ପୁରା ଥଣ୍ଡା ପାଣି ଥିବ କି ସେମିତି ଗାଧୋଇବାକୁ। ତ ଆମେ ଘରେ ଗାଧେଇ ପାଧେଇ ବାହାରି ଯାଉଛୁ ଦର୍ଶନ କରିବା ପାଇଁ। ତ ଆପଣ ଦେଖୁଥିବେ ଆଗରେ ହେଉଛି ମନ୍ଦିର, ଆଉ ମନ୍ଦିର ଏଇନା ଜଷ୍ଟ ଖୋଲିଗଲାଣି। ତ ଆମେ ଜୋରସୋରରେ ଚାଲିଛୁ ମନ୍ଦିରରେ ପହଞ୍ଚିବା ପାଇଁ। ତ ଆପଣ ଦେଖନ୍ତୁ ମୋ ପଛରେ କେତେ ଲୋକ ଅଛନ୍ତି। ସକାଳ ଏଇନେ ହେଇଛି ଆରାଉଣ୍ଡ 4:30।
କିନ୍ତୁ 4:30 ବେଳୁ କେତେ ଲୋକ ହେଇଗଲେଣି ଜାଗାରେ। ତ ମନ୍ଦିରର କାରୁକାର୍ଯ୍ୟ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତ ଏଇଟା ଯେହେତୁ ବନ୍ଦ କରି ରଖିଛନ୍ତି ରାସ୍ତା, ତ ଏପଟେ ଲୋକ ଯିବା ଆସିବା କରିପାରୁନାହାନ୍ତି। ତ ଏ ରାସ୍ତାଟା ବ୍ୟାରିକେଡ଼ ଲାଗିଯାଇଛି ଏବେ। ତ ଏଇନେ ଆମେ ମନ୍ଦିର ଗେଟ୍ ପାଖରେ। ତ ଯେହେତୁ ବାହାରେ ମୋବାଇଲ ଆଲାଉ ଅଛି, ସେଇଥିପାଇଁ ମୁଁ ସୁଟ୍ କରୁଛି। ଭିତରେ ଲୋକ କରୁଥିଲେ, but legal legal, illegal illegal. ତ ଦେଖନ୍ତୁ, କେତେ ସୁନ୍ଦର ଗେଟ୍ ହେଇଛି ତାଙ୍କର।
ଯିବ ଯିବ।
ଏଇଟା କୋଉ ଦର୍ଶନ?
ମନ୍ଦିର ଦର୍ଶନ ସାରିକି ପଇଡ଼ ପିଇବା ପାଇଁ ଲୋକ ଠିଆ ହେଇଛନ୍ତି ସମସ୍ତେ ଆମର। ଆଉ ଆରେ, ଏ ତ ଲୁଙ୍ଗି ଖୋଲିଗଲା, ଲୁଙ୍ଗି ଖୋଲିଗଲା। ଏବେ ତମେ ଦିଟା ଭୀମସେନ ତା ଉପରେ ବସିଲେ ସେ ଭିଡ଼ିବ କେମିତି କିରେ? ଏ ଭଗବାନ, ଏ ଭଗବାନ, ଏ ଭାଇ, ମାନେ ଦର୍ଶନ ସାରିକି ତମେ ଏମିତି ରିଟର୍ନ କରିବ? ମାଲଗାଡ଼ିରେ ଲୋଡ ହେଇକି ଆଉ ଆମର ଯାଉଛନ୍ତି। ଏ ଭାଇ, ମାନିବାକୁ ପଡ଼ିବ ଏଇଠି କି ସୁବିଧା। ତ ଆପଣ ଯେମିତି ଦେଖିଲେ, ଆମେ ଠାକୁରଙ୍କ ଦର୍ଶନ କରି ପୂଜା ପାଠ ସାରି ଟିକେ ପଇଡ଼ ଫଇଡ଼ ପିଇକି ଆସିଗଲୁ, ପହଞ୍ଚିଗଲୁ ରୁମ୍ରେ। ଟିକେ ସମୟ ରେଷ୍ଟ ନେବୁ। ରେଷ୍ଟ ନେଲେ ପୁଣି ନେକ୍ସଟ ଡେଷ୍ଟିନେସନ୍ ଆମେ ବାହାରିବୁ। କେଉଁଠିକୁ ଯାଉଛି, ସେଟା ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ଯଦି ଆପଣଙ୍କୁ ବ୍ଲଗ୍ସଟା ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ।